ଡାଲମିଆ ସିମେଣ୍ଟ କନଭେୟର ବେଲ୍ଟ ଏନ୍ଓସି ବାତିଲ ନିର୍ଦ୍ଦେଶକୁ ପ୍ରତ୍ୟାହାର ଦାବିରେ କର୍ମଚାରୀ ସଂଘର ଜ୍ଞାପନ। ଗତ 26 ତାରିଖ ସୁନ୍ଦରଗଡ଼ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିବା ଘଟଣାରେ 29 ତାରିଖ ପୌରପାଳିକା ପକ୍ଷରୁ କନଭେୟର ବେଲ୍ଟ ପାଇଁ ଦିଆଯାଇଥିବା ଆପତ୍ତିବିହୀନ ପ୍ରମାଣପତ୍ର ଏନ୍ଓସିକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବାତିଲ କରିଥିଲେ। ଏନ୍ଓସି ବାତିଲ ନିଷ୍ପତ୍ତି ଉପରେ ପୌରପାଳିକା ପୁନଃବିଚାର କରି ଏହାକୁ ଉଠାଇ ନେବାକୁ ଦାବିରେ କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ଏକ ରାଲିରେ ଆସି ପୌରପାଳିକା ଆଗରେ ପ୍ରତିବାଦ କରିବା ସହ ଏନ୍ଓସି ବାତିଲକୁ ପ୍ରତ୍ୟାହାର କରିବା ପାଇଁ ଏକ ଜ୍ଞାପନ ପ୍ରଦାନ କରିଛନ୍ତି। ଏନ୍ଓସି ବାତିଲ ହେଲେ ଡାଲମିଆ ସିମେଣ୍ଟ ଲାଇନ୍ 2 କାରଖାନା ବନ୍ଦ ହୋଇଯିବା ସହ ସେଠାରେ କାର୍ଯ୍ୟରତ ହଜାର ହଜାର ଶ୍ରମିକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ସଂଘର ସଦସ୍ୟ ଅମରେଶ ଚନ୍ଦ୍ର ପଣ୍ଡା। ପଣ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ଓସିଏଲ୍ ପାଇଁ ରାଜଗାଙ୍ଗପୁର, ରାଜଗାଙ୍ଗପୁର ପାଇଁ ଓସିଏଲ୍, ତେଣୁ ଦୁଇଟି ଯାକ ପରସ୍ପର ପରିପୂରକ। ଯଥାଶୀଘ୍ର ପୌରପାଳିକା ଏନ୍ଓସି ବାତିଲ ନିର୍ଦ୍ଦେଶକୁ ପୁନଃ ବିଚାର କରାଯାଉ। ଏହି ପରିପ୍ରେକ୍ଷୀରେ ଓସିଏଲ୍ କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ଉପସ୍ଥିତ ରହି ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, 26 ତାରିଖ ଦିନ ଯେଉଁ ଏକ ଦୁର୍ଘଟଣା ଘଟିଲା, କନଭେୟର ବେଲ୍ଟଟି ଭୁଶୁଡ଼ି ପଡ଼ିଲା, ତାର ଠିକ୍ 24 ଘଣ୍ଟା ଭିତରେ ରାଜଗାଙ୍ଗପୁର ପୌରପାଳିକା 2006 ମସିହାରେ ଦେଇଥିବା ଏନ୍ଓସିକୁ ବାତିଲ କରିବା ପାଇଁ ଏକ ଚିଠି ଦେଲା। ତାଦ୍ୱାରା ସିନିୟର ମ୍ୟାନେଜମେଣ୍ଟ ଲାଇନ୍ 2କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବନ୍ଦ ମଧ୍ୟ ଅଛି ଆଜି ପର୍ଯ୍ୟନ୍ତ। ଏବଂ 2000ରୁ 2400ରୁ ଅଧିକ ୱାର୍କମେନ୍, 400ରୁ 500 ଏକ୍ଜିକ୍ୟୁଟିଭ୍, ଯେଉଁମାନେ ସମସ୍ତେ ପ୍ରାୟ 99% ଲୋକାଲ, ସେମାନଙ୍କର ଭାତ ହାଣ୍ଡି ଉପରେ ଆଜି ଚଡ଼କ ପଡ଼ିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆସୋସିଏସନର ଜଣେ କର୍ମକର୍ତ୍ତା ହିସାବରେ ମୁଁ ଏହାକୁ ଅନୁରୋଧ କରିଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସେ ଦାବି ଉପରେ ପୁନର୍ବିଚାର କରିବେ ଏବଂ ଓସିଏଲ୍ ବିନା ରାଜଗାଙ୍ଗପୁର ସମ୍ଭବ ନୁହେଁ ଏବଂ ରାଜଗାଙ୍ଗପୁର ବିନା ଓସିଏଲ୍ ମଧ୍ୟ ଚଳିବା ସମ୍ଭବ ନୁହେଁ। ଦୁଇ ଜଣ ପରସ୍ପର ମିଳିମିଶି ରାଜଗାଙ୍ଗପୁରର ବିକାଶର ଦିଗରେ ସହଭାଗିତା ହେବା ପାଇଁ ମୁଁ ନିବେଦନ କରୁଛି ଏବଂ ରାଜଗାଙ୍ଗପୁରର ଟୋଟାଲି ଇକୋନୋମିକାଲିକୁ ସର୍ଭାଇଭ୍ କରିବା ପାଇଁ ହେଲେ ଓସିଏଲ୍ ମଧ୍ୟ ରହିବା ନିଶ୍ଚିତ ଆବଶ୍ୟକ। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି।
ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଉପରେ ହିଁ ଆମ ସମସ୍ତଙ୍କର ଗ୍ରୋଥ୍ ଅଛି। ଆଜି ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା ପାଇଁ state government different type of policy, different type of state government different policy କି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡକାଉଛନ୍ତି। ବଡ଼ ବଡ଼ ଇନଭେଷ୍ଟର ମିଟ୍ ହେଉଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆସନ୍ତୁ। ଅଲ୍ଟିମେଟଲି ଇଣ୍ଡଷ୍ଟ୍ରି ବନ୍ଦ ହେଲେ ଲସ୍ ଆମ ଲୋକାଲ ମାନଙ୍କର, ଷ୍ଟାଫ୍ ମାନଙ୍କର, ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଡାଇରେକ୍ଟଲି ଇନଡାଇରେକ୍ଟଲି କନେକ୍ଟେଡ୍ ଅଛି, ତାଙ୍କରି ଲସ୍। ଆମେ ଦେଖିସାରିଛୁ ଅଲରେଡ଼ି ଲାଷ୍ଟ 5 ଇୟର୍ ଭିତରେ ହରି ମେସିନ୍ କମ୍ପାନୀ, OISL, ଆଧୁନିକ ଭଳିଆ। ଅଲ୍ଟିମେଟଲି ଲସ୍ କାହାର ହେଲା? ଲସ୍ ହେଲା ଟୁ the employment, ଯେଉଁମାନେ ଲୋକାଲ ଡିପେଣ୍ଡେଣ୍ଟ ଥିଲେ ତାଙ୍କ ଉପରେ। ସୋ ଆମର ସିନସିୟର ରିକ୍ୱେଷ୍ଟ ଆମେ ଇଓ ସାର୍କୁ କଲୁ କି ସାର୍, ଆପଣ ଏ ଡିସିଜନକୁ ଆଉଥରେ ଆପଣ ରିଭ୍ୟୁ କରନ୍ତୁ, ରିଭୋକ୍ କରନ୍ତୁ। ଯାହା ବି ଆପଣଙ୍କର ପାରାମିଟର୍ସ ଅଛି, ଯାହା ବି ଆପଣଙ୍କର କ୍ରାଇଟେରିଆ ଅଛି, ସେ 100% ଆମେ କ୍ରାଇଟେରିଆରେ ଆମେ ଏଲିଜିବିଲିଟି କରିବୁ। ଆପଣ ଇନଡାଇରେକ୍ଟଲି ଦେଖନ୍ତୁ, thousands of trucks, near about 2000 driver ଅଛନ୍ତି, ଯେଉଁ ଲୋକାଲ ଡ୍ରାଇଭର ଅଛନ୍ତି, ସେମାନେ ତା ସହିତ ଆସୋସିଏଟେଡ୍ ଅଛନ୍ତି। ଆଉ family members near about 5000 families connected ଅଛନ୍ତି। ତ ଇନ୍ ପ୍ଲେସ୍ ଲୋକାଲ ରେଭିନ୍ୟୁ ହିସାବରେ ବି, ସବୁ ଏମ୍ପ୍ଲୟମେଣ୍ଟ ହିସାବରେ ବି, ମାର୍କେଟ ହିସାବରେ ବି ସବୁକିଛି ଲୋକାଲାଇଟ୍ରେ ଯାଉଛି। ତ ଆମେ ନିଶ୍ଚୟ ରିକ୍ୱେଷ୍ଟ କଲୁ ଇଓ ସାର୍କୁ କି ସାର୍, ଏ ଡିସିଜନ୍ ତାକୁ ଆଉ ଥରେ ଦେଖନ୍ତୁ, ଆଉ ଥରେ ରିଭ୍ୟୁ କରନ୍ତୁ। ଆଉ ଆମେ ଏଇ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରି ଡିସିଜନ୍ ରିଭ୍ୟୁ କରନ୍ତୁ। ଫର୍ଦର ଆ ଉପରେ ଯଦି କିଛି ଚେଞ୍ଜେସ୍ ନ ହେଲା, ତାପରେ ଫର୍ଦର ଆମେ ଯାହା ଆକ୍ସନ୍ ନେବା କଥା ଆପଣମାନଙ୍କ ସପୋର୍ଟରେ ନେବୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।